ବିଜେପିରେ ମିଶିବେ ସବୁ ବିଜେଡି ବିଧାୟକ। ଅଳ୍ପ ଦିନରେ ଓଡ଼ିଶାରୁ ବିଲୁପ୍ତ ହେବ ବିଜେଡି। ବିରୋଧୀ ଦଳରେ ରହିବାକୁ ବିଜେଡିକୁ ଭଲ ଲାଗୁନି। ବିଜେପି କାହାକୁ ଗ୍ରହଣ କରିବ, ତାହା ହାଇକମାଣ୍ଡ କହିବେ। ସମସ୍ତ ଶଙ୍ଖ ବିଧାୟକ ବିଜେଡି ଛାଡ଼ିବାକୁ ଫୁଲ ତୟାର। ଦୀର୍ଘ 24 ବର୍ଷ ଧରି ଶାସନ ମଙ୍ଗ ଧରିଥିବା ବିଜୁ ଜନତା ଦଳ ପରାଜୟ ପରେ ଏକଦମ ଝାଉଁଳି ପଡ଼ିଛି। ବିଭିନ୍ନ ସମୟରେ ଦଳୀୟ କନ୍ଦଳ ଯୋଗୁଁ ଦୁର୍ବଳ ହେବାରେ ଲାଗିଛି। ମୁଖିଆ ଥାଇ ବି ମୁଖିଆ ବିହୀନ କାର୍ଯ୍ୟକଳାପ ଶଙ୍ଖ ଦଳରେ ପରିଲକ୍ଷିତ ହେଉଛି, ଯାହାକୁ ନେଇ ସୁପ୍ରିମୋ କ'ଣ କରିବେ ତାହା ତାଙ୍କ ପାଇଁ ଟେନସନର କାରଣ ବଢ଼ାଇଛି। ନବୀନଙ୍କ କ୍ଷମତା ଯିବା ପଛରେ ପାଣ୍ଡିଆନଙ୍କୁ ଦାୟୀ କରି ଶଙ୍ଖ ଫାଳ ଫାଳ ହେବା ପରେ ଏବେ ୱାକଫ ବିଲ୍ ନେଇ ନବୀନଙ୍କ ଭିତିରି ଷଡ଼ଯନ୍ତ୍ର ପଦାକୁ ଆସିବା ପରେ ଆରମ୍ଭ ହୋଇଛି କାଦୁଆ ଫିଙ୍ଗା ରାଜନୀତି। ଦଳୀୟ ନେତାଙ୍କ ତୁ ତୁ ମେ ମେ ଭିତରେ ଆରମ୍ଭ ହୋଇଛି ତୀବ୍ର ଅସନ୍ତୋଷ, ଯାହାକୁ ନେଇ ଶାସକ ବିଜେପି ଆଉ ବିରୋଧୀ କଂଗ୍ରେସ ଭୟରେ ଶଙ୍ଖପତି ନବୀନଙ୍କ ଉପରେ ବର୍ଷିଛନ୍ତି। ତାହା ସହିତ ଦଳୀୟ ନେତା ମଧ୍ୟ ବିଭିନ୍ନ ପ୍ରକାର ବୟାନ ଦେଉଛନ୍ତି। ୱାକଫ ବିଲ୍ ନେଇ ବିଜେଡି ରାଜନୀତିରେ ବୟାନବାଜି ଆରମ୍ଭ ହୋଇଛି। ସମଦୂରତ୍ୱ କଥା କହୁଥିବା ନବୀନଙ୍କ ଦୋମୁହାଁ ନୀତି ଆଉ ସଲାସୁତରା ପାଇଁ ଧରାପଡ଼ିଛି ଅସଲ ଉଦ୍ଦେଶ୍ୟ, ଯାହା ପାଇଁ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ। ୱାକଫ ବିଲ୍କୁ ନେଇ ଦଳୀୟ ମୁଖ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିବା ସତ୍ତ୍ୱେ ଏମ୍ପି ସସ୍ମିତ ପାତ୍ର ଏହାକୁ ସମର୍ଥନ ଦେଇଥିଲେ। ଏହି ଘଟଣାକୁ ନେଇ ଏବେ ଦଳ ଦୁଇଫାଳ ହୋଇଯାଇଛି। ଏଭଳି ସ୍ଥିତିରେ ଭାଜପା ଦଳକୁ ଟାର୍ଗେଟ କରୁଥିବା ଦେଖାଯାଉଛି। ଏବେ ଭାଜପାର ବିଧାୟକ ତଥା ମନ୍ତ୍ରୀ ଥିବା ସମ୍ପଦ ସ୍ୱାଇଁ ବଡ଼ ବୟାନ ଦେଇଛନ୍ତି। ସବୁ ବିଜେଡି ନେତା ଭାଜପାରେ ସାମିଲ ହେବାକୁ ଚାହୁଁଛନ୍ତି। ଶୀର୍ଷ ନେତୃବୃନ୍ଦରୁ ନେଇ ତଳସ୍ତର ଯାଏ ସବୁ ଯୋଗାଯୋଗରେ ଅଛନ୍ତି। ହେଲେ ଭାଜପା କାହାକୁ ଗ୍ରହଣ କରିବ ନ କରିବ, ତା ବରିଷ୍ଠ ନେତୃବୃନ୍ଦ ନିଷ୍ପତ୍ତି ନେବେ। ଅଳ୍ପ ଦିନରେ ବିଜେଡି ବିଲୁପ୍ତ ହୋଇଯିବ। ବିରୋଧୀ ଦଳରେ ରହିବାକୁ ବିଜେଡି ନେତାମାନଙ୍କୁ ଭଲ ଲାଗୁନି ବୋଲି ସେ କହିଛନ୍ତି। ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ବିସ୍ଫୋରକ ବୟାନ ଦେଇ କହିଛନ୍ତି, ମୁଖ୍ୟ ପରାମର୍ଶଦାତା ନବୀନଙ୍କୁ ଗୃହବନ୍ଦୀ କରି ରଖିଛନ୍ତି। ପୂର୍ବରୁ ବି ରଖିଥିଲେ, ଏବେ ବି ସେ ଗୃହବନ୍ଦୀ ଅଛନ୍ତି। ନବୀନଙ୍କୁ ଦିଲ୍ଲୀ ନେଇ ବ୍ଲାକ୍ ଡିଲ୍ କରିଛନ୍ତି। ମିଳିତ ମନ୍ତ୍ରିମଣ୍ଡଳ କରିବାକୁ ଯୋଜନା କରିଥିବା ନରସିଂହ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।